କେୟାର ହସ୍ପିଟାଲ ଭୁବନେଶ୍ୱର ଅର୍ଥୋପେଡିକ୍ ବିଭାଗ ପୂର୍ବ ଭାରତରେ ଏକ ନୂତନ ମାଇଲଖୁଣ୍ଟ ସ୍ଥାପନ କରିଛି। ପ୍ରସିଦ୍ଧ ଅର୍ଥୋପେଡିକ୍ ସର୍ଜନ ଡାକ୍ତର ସନ୍ଦୀପ ସିଂଙ୍କ ଦ୍ୱାରା ପ୍ରଥମ ଥର ପାଇଁ ଏକ ରୋବୋଟିକ୍ 3D ନିର୍ଦ୍ଦେଶିତ ଆଣ୍ଠୁ ପ୍ରତିରୋପଣ ସଫଳତାର ସହିତ ସମ୍ପାଦିତ ହୋଇଛି, ଯେଉଁଥିରେ ଏକ ଅଭିନବ ସିମେଣ୍ଟହୀନ ଇମ୍ପ୍ଲାଣ୍ଟ ବ୍ୟବହାର କରାଯାଇଛି। ଏହି ବୈପ୍ଳବିକ ପ୍ରକ୍ରିୟା ଅର୍ଥୋପେଡିକ୍ ଚିକିତ୍ସାରେ ରୋଗୀ କେନ୍ଦ୍ରିତ ଉନ୍ନତିର ଏକ ବଡ଼ ପଦକ୍ଷେପକୁ ଦର୍ଶାଇଥାଏ। ପାରମ୍ପରିକ ଆଣ୍ଠୁ ପ୍ରତିରୋପଣ ତୁଳନାରେ ଏ ସିମେଣ୍ଟହୀନ ଇମ୍ପ୍ଲାଣ୍ଟ ପ୍ରଣାଳୀ ଉଚ୍ଚତର ଦୀର୍ଘାୟୁ, ଅଧିକ ପ୍ରାକୃତିକ ଗତିବିଧି ଏବଂ ଅଧିକ ଅନୁକୂଳତା ପ୍ରଦାନ କରେ। ବିଶେଷ କରି ଯୁବକ ତଥା ଅଧିକ ସକ୍ରିୟ ରୋଗୀଙ୍କ ପାଇଁ ଲାଭଦାୟକ ଅଟେ। ଏହି ଉନ୍ନତ ପ୍ରକ୍ରିୟାର ପ୍ରଥମ ହିତାଧିକାରୀ ହେଉଛନ୍ତି ଭୁବନେଶ୍ୱର ଜଣେ ଅବସରପ୍ରାପ୍ତ ଶିକ୍ଷକ, ଯିଏ ଗୁରୁତର ଆଣ୍ଠୁଗଣ୍ଠି ବାତରେ ପୀଡ଼ିତ ଥିଲେ। ଅସ୍ତ୍ରୋପଚାର ପରେ ରୋଗୀ ମାତ୍ର 24 ଘଣ୍ଟା ମଧ୍ୟରେ ଠିଆ ହୋଇ ଚାଲିବା ପାଇଁ ସକ୍ଷମ ହୋଇଥିଲେ, ଯାହା ଏହି ଅତ୍ୟାଧୁନିକ ପଦ୍ଧତିର ପ୍ରଭାବଶାଳୀତାକୁ ପ୍ରତିପାଦିତ କରେ।
ଅର୍ଥୋପେଡ଼ିକ୍ସ ଯେଉଁକି ମୋର ସ୍ପେଶାଲିଟି ଅଛି ଆଉ ଜଏଣ୍ଟ ରିପ୍ଲେସମେଣ୍ଟ ଯେଉଁଟାକି ମୋର ସୁପର ସ୍ପେଶାଲିଟି ଅଛି, ତା ଭିତରେ ଗୋଟେ ଜିନିଷ ଯେଉଁଟାକି ଓଡ଼ିଶାରେ ହେଉନଥିଲା, ସେଇଟା ଥିଲା uncemented joint replacement, uncemented knee replacement। ତ କାଲି ଆମେ ଗୋଟେ 55 ଇୟର ଓଲ୍ଡ ପେସେଣ୍ଟର ସକ୍ସେସଫୁଲି ଲେଫ୍ଟ ସାଇଡ଼୍ର ଅନସିମେଣ୍ଟେଡ୍ ନି ରିପ୍ଲେସମେଣ୍ଟ କଲୁ। ସେ ଅପରେସନ୍ କରିବାକୁ ଆମକୁ ଅଧଘଣ୍ଟା 40 ମିନିଟ୍ ଲାଗିଲା। ଅପରେସନ୍ ପରେ ପେସେଣ୍ଟ ଏବେ ସୁସ୍ଥ ଅଛନ୍ତି ଆଉ ଆଜି ଚାଲିବା ଷ୍ଟାର୍ଟ କରିଦେଇଛନ୍ତି। ଏ ଅପରେସନର ଲାଭ ଏ ରହୁଛି ଟ୍ରାଡିସନାଲ ରିପ୍ଲେସମେଣ୍ଟ ସୁଦ୍ଧା କି ଯେବେ ରୋବୋଟିକ୍ ଅପରେସନ୍ ଆମେ କରୁଛୁ ଅନସିମେଣ୍ଟେଡ୍, ସେ ଟାଇମ୍ରେ ପେସେଣ୍ଟର ମୁଭମେଣ୍ଟ ଜଲ୍ଦି ଷ୍ଟାର୍ଟ ହେଇଯାଉଛି, ପେସେଣ୍ଟର ସିମେଣ୍ଟ ରିଆକ୍ସନ୍ କିମ୍ବା ଏଲର୍ଜି ହେବାର ଚାନ୍ସ ବହୁତ କମ୍ ରହୁଛି। ଆଉ ତା ସାଙ୍ଗରେ ପେସେଣ୍ଟର ଯେଉଁ ଇମ୍ପ୍ଲାଣ୍ଟ ଲଙ୍ଗେଭିଟି, ମାନେ ଆମେ ଯେଉଁ ଭାବୁଛୁ କି ନି ରିପ୍ଲେସମେଣ୍ଟ 15 ବର୍ଷ, 20 ବର୍ଷରେ ଖରାପ ହେଇଯିବ, ଏବେ ସେମିତି ନାହିଁ। ଯଦି ଏ ଇମ୍ପ୍ଲାଣ୍ଟ ଭଲରେ ସେଟ୍ ହେଇଯାଉଛି, ସେ 30-40 ବର୍ଷ ବି ଚାଲିପାରିବ। ତ ମୁଁ ଆଶା କରୁଛି କି ଲୋକମାନଙ୍କୁ ଯେଉଁ ନର୍ମାଲ ଆମର ସୋସାଇଟି ଅଛି, ଏମିତିଆ ଟେକ୍ନୋଲୋଜି ଯେହେତୁ ଏବେ ଓଡ଼ିଶାରେ ଆଉ ଭୁବନେଶ୍ୱରରେ ଆଭେଲେବଲ୍ ଅଛି କେୟାର ହସ୍ପିଟାଲରେ, ତ ଯେଉଁ ପୀଡ଼ିତ ପେସେଣ୍ଟ ମାନେ ଅଛନ୍ତି, ତାଙ୍କୁ ଏବେ ଓଡ଼ିଶା ଛାଡ଼ିକି ଭେଲୋର କିମ୍ବା ଡେଲି କିମ୍ବା ବାଙ୍ଗାଲୋର ଯିବା ଆଉ ଦରକାର ପଡ଼ିବ ନାହିଁ।